ସାମ୍ପ୍ରତିକ ସମୟରେ ଅନେକ ଯୁବକ ଯୁବତୀମାନଙ୍କ ପ୍ରେମ ଫାଶରେ ଛନ୍ଦି ହୋଇ ପ୍ରତାରଣାର ଶିକାର ହୋଇଥାନ୍ତି। ସେମାନେ ଜାଣିନଥାନ୍ତି ଯେ ଏହି ପ୍ରେମ ତାଙ୍କର ରହିଥିବା ଭବିଷ୍ୟତକୁ ନଷ୍ଟ କରିଦେବ ବୋଲି। ସେମାନେ ଭାବିବା ପୂର୍ବରୁ ସେମାନଙ୍କ ସୁନେଲି ସ୍ୱପ୍ନ ବାଲି ଘର ପରି ଭାଙ୍ଗି ମାଟିରେ ମିଶିଯାଉଛି। ସ୍ୱପ୍ନର ତାଜମହଲ ଭାଙ୍ଗି ଚୁରମାର ହୋଇଯାଉଛି। ତେବେ ଯୁବତୀମାନେ ସେମାନଙ୍କ ପୁରୁଷ ବନ୍ଧୁଙ୍କୁ ବିଶ୍ୱାସ କରିବାଟା ସେମାନଙ୍କ ପାଇଁ କଣ୍ଟକିତ ରାସ୍ତା ପାଲଟୁଥିବା ପ୍ରମାଣିତ ହେଉଛି। ଏମିତି ଏକ ଉଦାହରଣ ଦେଖିବାକୁ ମିଳିଛି ଖଲିକୋଟ ଥାନା ଅନ୍ତର୍ଗତ ମଥୁରା ପଞ୍ଚାୟତର ସିଦ୍ଧପଲ୍ଲୀ ଗ୍ରାମର ସନ୍ତୋଷିନୀ ବେହେରାଙ୍କ କ୍ଷେତ୍ରରେ। ବୟସ ତାଙ୍କର 23। 7 ବର୍ଷ ତଳେ ସେହି ଗ୍ରାମର ଜନୈକ ଯୁବକଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠେ। ବିବାହର ପ୍ରତିଶ୍ରୁତି ଦେଇ ନିରୀହ ସନ୍ତୋଷିନୀଙ୍କ ସହ ଶାରୀରିକ ସମ୍ପର୍କ ଗଢ଼ି ଉଠେ। କିନ୍ତୁ ପରବର୍ତ୍ତୀ ସମୟରେ ପ୍ରତାରଣା ହୋଇଥିବା ଜାଣି ଯୁବତୀ ଜଣକ ପରିବାରକୁ ଅବଗତ କରାଏ, ଯାହାକୁ ନେଇ ଗ୍ରାମର ଭଦ୍ର ବ୍ୟକ୍ତିଙ୍କ ଉପସ୍ଥିତିରେ ସର୍ବସନ୍ମୁଖରେ ସନ୍ତୋଷୀଙ୍କର ମଥାରେ ସିନ୍ଦୁର ଦେଇ ସ୍ତ୍ରୀ ଭାବେ ଗ୍ରହଣ କରେ। ତଥାପି ପ୍ରତାରଣାର ଶିକାର ହୋଇ ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅରଙ୍କ ନିକଟରୁ ନିର୍ଯାତନାର ଶିକାର ହୁଅନ୍ତି। ଏନେଇ ସନ୍ତୋଷିନୀ ସ୍ଥାନୀୟ ଥାନାରେ ଅଭିଯୋଗ କରିବା ପରେ ବିଶିଷ୍ଟ ସମାଜସେବୀ ପ୍ରମିଳା ବିଷୋୟୀଙ୍କ ଦ୍ୱାରସ୍ଥ ହୋଇଛନ୍ତି ସନ୍ତୋଷୀ। ଚାଲନ୍ତୁ, ସେ ସମ୍ପର୍କରେ କ'ଣ ପ୍ରତିକ୍ରିୟା ରହିଛି ପଚାରି ବୁଝିବା।
ସନ୍ତୋଷିନୀ ବେହେରା।
କେଉଁ ଗାଁ, କ'ଣ କୁଆଡ଼େ ଆସିଛନ୍ତି ଆଜି?
ଆମର ସିଧାପଲ୍ଲୀ। ପ୍ରମିଳା ମାଆଙ୍କ ପାଖକୁ ସାହା ଦୁଃଖ ଜଣାଇବା ପାଇଁ ମୁଁ ଆସିଛି।
କ'ଣ?
ମୁଁ ଥାନାରେ କେତେଥର ଆଶ୍ରୟ ନେଲି, ମୋ କଥା କେହି ବି ବୁଝୁନାହାନ୍ତି କି ଶୁଣୁନାହାନ୍ତି। ମୋତେ ଏପଟ ସେପଟ କଥା ଖିଙ୍କାରି ଝିଙ୍କାରି ଜଣେଇକିରି ମୋତେ ତଡ଼ି ଦେଉଛନ୍ତି। ମୋ ଶାଶୁ ନାଁ ହେଉଛି ରଜନୀ ବେହେରା। ରଜନୀ ବେହେରା ମୋତେ କହୁଛନ୍ତି କ'ଣ ନା, ମୁଁ କାନ୍ଥକୁ ଧରିକି ଶୋ, ବାଡ଼କୁ ଧରିକି ଶୋ, ମୋ ପୁଅ ତ ପଳେଇଲା, ବାଉଁଶକୁ ଧରିକି ଶୋ, ପଟି କତରା ଧରିକି ଶୋ, ମୋ ଘରେ ମୋ ବାରିରେ ତ ଓଲ ଅଛି, ଓଲ ପୂରେଇକି ଶୋ, ଆଉ କ'ଣ କରୁ, ଆଉ ତ କିଏ ନାହିଁ। ମୁଁ ତୋତେ ପ୍ରଥମରୁ କହୁଛି, ମୋର ବାରିରେ ଓଲ ଅଛି, ଓଲ ପୂରେଇକି ଏକା ଶୋ, ତୋତେ ଆଉ କିଏ ଦରକାର ନାହିଁ, ଏମିତି କହୁଛି। ଆଉ ମୋତେ କିଏ ଭାତ ଯୋଡ଼ ଦେବେ ବୋଲି ମୁଁ ପଡ଼ିକି ରହିଛି। ସେ ଭାତ ଯୋଡ଼ାକୁ ଜାଣି ଦେଉଛନ୍ତି ଇଏ ଆଇଅ, ସିଏ ଆଇଅ। ସେ ଟାଇମ୍ ହେଇଗଲେ ମୋ ଦିଅର କୃଷ୍ଣ ବେହେରା କବାଟ ପକେଇକି ରଖୁଛି, ଖୋଲୁନାହାନ୍ତି। ମୋତେ ସେ ଘରେ ହଇରାଣ ଅବସ୍ଥା କରୁଛନ୍ତି। ମୁଁ କ'ଣ କରିବି? ମୋତେ ନ୍ୟାୟ ଦିଅ। ମୁଁ ପ୍ରମିଳା ମ୍ୟାଡ଼ାମଙ୍କ ପାଖକୁ ସାହା ହେଇକି ଦୁଃଖ ଜଣାଇବାକୁ ଆସିଛି। ତ 7 ବର୍ଷ, 7-8 ବର୍ଷ ହେଲା ସମ୍ପର୍କ ରଖିଥିଲେ। ଦୁଇ ଦୁହିଁଙ୍କୁ ଆମେ ଭଲ ପାଉଥିଲୁ। ଆଜି ସୁଦ୍ଧା ସମ୍ପର୍କ ଥିଲା। ତାଙ୍କେ ମୋତେ ବାହା ହେବା ପାଇଁ ବହୁତ ସ୍ୱପ୍ନ ଦେଖେଇଥିଲେ, ଆଶା ଦେଇଥିଲେ। ତାପରେ ତାଙ୍କେ ମୁଁ ଯେତେ ପଚାରିଲେ ହେଲେ ବି ମୋତେ ତାଙ୍କେ କିଛି ବି ରିପ୍ଲାଏ ଦେଉନାହାନ୍ତି, କିଛି ବି କହୁନଥାନ୍ତି। ଆଉ ଯେତେ ପଚାରିଲେ ସାଇଡ଼୍ ହେଇ ହେଇ ଯାଉଥାନ୍ତି। ଆଉ ତାଙ୍କେ ନ କହିବା ପାଇଁ ତାଙ୍କେ ଯେତେବେଳେ ଆସିଲେ, ମୁଁ ତାଙ୍କ ଘରକୁ ଗଲି। ଘରକୁ ଯାଇକି ତାଙ୍କ ଘରେ ତାଙ୍କ ମାନେ ଘର ଭିତରକୁ ଗଲି। ଘର ଭିତରକୁ ଗଲୁ, ତାଙ୍କ ଘର ଲୋକ ମୋତେ ଝିକିକି ଦାଣ୍ଡକୁ ବାଡ଼େଇକି ଝିକିକି ଦାଣ୍ଡକୁ କାଢ଼ିଦେଲେ। କାଢ଼ିକି ଦାଣ୍ଡରେ ବସିଲି। ଦାଣ୍ଡରେ 2 ଦିନ, 2 ଦିନ ବସିଲି। 2 ଦିନ ପରେ ଆମ ଗାଁର 200 ଘର ବସ୍ତି ଥାଇକି ଘଣ୍ଟ ବାଡ଼େଇକି ମିଟିଂ ହେଲା। ମିଟିଂ ହେଇକିରି ମୋତେ 200 ଘର ବସ୍ତି ଥାଇକି, ବାପା ରାଜି ନଥିଲା, ପୁଅ ରାଜି ନଥିଲା, 200 ଘର ବସ୍ତି ଥାଇକି ବାହାଘର ହେଲା। ଆରେ ପୁଅ ରାଜି ହେଲା, ବାପା ରାଜି ହେଲା, ତାପରେ ବାହାଘର ହେଲା। ବାହାଘର ହେଇକି ମୋତେ ସେ ପୁଅ ଘରକୁ, ମୋ ସ୍ୱାମୀ ମୋତେ ଘରକୁ ଧରିକି ଆସିଲେ। ଧରିକି ଆସିଲେ, ଆସିବା ପରେ ମୋତେ ବୋଉର ଗ୍ରହଣ କଲେ। ତାପରେ ପୁଅକୁ ବାହାରୁ ମାନେ ରଖିଲେ। ପୁଅ ସେଇଦିନ ଆଗ ଯେଉଁଦିନ ଆସିଲା, ସେଇଦିନ ଘରୁ ମାମୁଁ ଘରକୁ ପଳେଇଲା। ମାମୁଁ ଘରେ ରହିଲେ 4 ଦିନ। 4 ଦିନ ଦିନ ପଳେଇଲେ, ମୋତେ ଛାଡ଼ିକି ପଳେଇଲେ। ତାଙ୍କ ପୁଅକୁ ମୁଁ ବାହା ହେଇଛି। ବାହାଘର ହେଇଥିବା ପୂର୍ବରେ ମୋତେ ଏବେ ତାଙ୍କ ପୁଅ ଯେତେବେଳେ ପଳେଇଲେ, 4 ଦିନ ଛାଡ଼ିକି ପଳେଇଲେ। ପଳେଇବା ପରେ ତାଙ୍କେ ମୋତେ ଏବେ ହଇରାଣ ଅବସ୍ଥା କରିଛନ୍ତି। ମୋତେ ଖାଇବା ପିଇବାକୁ ଦେଉନାହାନ୍ତି। ହଇରାଣ ଅବସ୍ଥା କରିବା ଯୋଗରେ ମୋତେ ତାଙ୍କେ ଛାଡ଼ିକି ପଳେଇଲେ। ଘରେ ଛାଡ଼ିକି ଛାତ ଘର ତାଲା ପକେଇକି ଝିକିକି ଚାଳ କୁଡ଼ିଆ ଘରକୁ ଆଣିଦେଲେ, ତାଲା ପକେଇଦେଲେ। ପକେଇ ଦେଇକି ସେ ଘରେ ପଳେଇଲେ। ପଳେଇବା ପରେ ମୁଁ ସେ ଘରେ ପଡ଼ିକି ରହିଲି 2-3 ମାସ। ମୋ ଦୁଃଖ କେହି ବି ଶୁଣିଲେନି। ଥାନାର ଆଶ୍ରୟ ମାଗିଲି, ମୋର କେହି ଶୁଣିଲେନି। ପ୍ରମିଳା ମ୍ୟାଡ଼ାମଙ୍କ ପାଖକୁ ଆଶ୍ରୟ ନେଲି। ନେବା ପରେ ମୁଁ ନ୍ୟାୟ ମୋତେ ଦରକାର। ମୁଁ କେମିତି ତାଙ୍କୁ ପାଇବାକୁ ଚାହୁଁଛି, ସୁବ୍ରତ ବେହେରାଙ୍କୁ। ମୋତେ ନ୍ୟାୟ ଦରକାର। ମୋତେ ମୋ ଶାଶୁ, ଶ୍ୱଶୁର, ମୋ ଦିଅର ଆଉ ମୋ ନଣନ୍ଦ ମୋତେ ହଇରାଣ ଅବସ୍ଥା କରୁଛନ୍ତି। ସବୁଦିନ ଖୁଆଇ ଦେଉନାହାନ୍ତି, ଶୁଆଇ ଦେଉନାହାନ୍ତି କି ଲାଇଟ୍ ଫ୍ୟାନ୍ କିଛି ବି ଦେଉନାହାନ୍ତି। ବାରିଆଡ଼େ ଯଦି ଗାଧେଇ ପାଧେଇ ଯାଇଥିବି, କବାଟ ଦେଇ ଦେଉଛନ୍ତି, ଫ୍ୟାନ୍ ବନ୍ଦ କରିଦେଉଛନ୍ତି, ଲାଇଟ୍ ଦେଉନାହାନ୍ତି। ମୋତେ ବହୁତ ହଇରାଣ କରୁଛନ୍ତି, ମୋତେ ବହୁତ ଟର୍ଚର୍ କରୁଛନ୍ତି। କହୁଛନ୍ତି, ଏ ଘରୁ କେମିତି ତୁ ପଳା ପଳା। ଖାଲି ବହୁତ ଅନ୍ୟ ଭାଷା ବିଭିନ୍ନ ପ୍ରକାର ମୋତେ ଖାଲି ଗାଳି ପ୍ରହାର କରୁଛନ୍ତି, ବହୁତ ଶୋଧୁଛନ୍ତି। ମୁଁ ସହିପାରୁନି, ସମ୍ଭାଳି ପାରୁନି। ମୋତେ କିନ୍ତୁ ନ୍ୟାୟ ଦିଅନ୍ତୁ। ଖୁଆଇ ଦେଉନାହାନ୍ତି, ମୋ ଜୀବନ ପ୍ରତି ବିପଦ ଅଛି। ମୋତେ ଶଙ୍ଖି ଚିପିକି ମାରିବେ ବୋଲି ଧମକ ଦେଇଛନ୍ତି। ମୋତେ ମାରିବେ, ସେ ଘରୁ ଝିକିକି କାଢ଼ୁଛନ୍ତି, ତଣ୍ଟି ଚିପିଆ, ନାତ ନାତ ଗାଣ୍ଡି ଗାଣ୍ଡି ପକା, ତାକୁ ଝିକିକି କାଢ଼, ତାକୁ ଖାଲି ମୁହଁକୁ ମୁହଁ ପିଟେ। ମୋ ନଣନ୍ଦ ଗୀତାଞ୍ଜଳି ବେହେରା ତାକୁ ଆସିକି ସାହସ ବଳ ଦେଉଛି, ସାହସ ଦେଉଛି, କହୁଛି ଯଦି ପାଟି ଖୋଲିଲା ହେଲେ ଖାଲି ମୁହଁକୁ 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 ମାର ମାର, ଗାଳି କରି ବିଭିନ୍ନ ପ୍ରକାର ଗାଳି କରିକି ତାକୁ କହୁଛି। ମୋତେ ଖାଲି ହଇରାଣ ଅବସ୍ଥା କରୁଛନ୍ତି, ସାହସ ବଳ ଦେଉଛି। ମୋ ଦିଅର ଖାଲି ମୋ ଉପରକୁ ଉପରକୁ ଆସି ଗାଳି ପ୍ରହାର କରୁଛି, ବିନା ମାନେ ଅଭାଷା ଭାଷାରେ ମୋତେ ଶୋଧୁଛି।
ମୋ ସଞ୍ଜୁ ବେହେରା।
କୋଉ ଗାଁ?
ସହଯୋଗ ପାଉ ବୋଲି ଆସୁଛୁ ତାଙ୍କ ପାଖକୁ ଦୁଃଖ ଜଣଉ ବୋଲି।
କ'ଣ ହେଇଛି ତୁମର ଅସୁବିଧା, କ'ଣ ହେଇଛି ସେଥିପାଇଁ?
ଆମର କ'ଣ ହେଇଛି ବେଲେ, ସେ ଝିଅ 7-8 ବର୍ଷ ହେଲା ଭଲ ପାଇଥିଲା ପୁଅକୁ। ଭଲ ପାଇବାରୁ ସେଥିପାଇଁ ସେ ଝିଅ ତାଙ୍କ ଘରୁ ଗଲା, ତାଙ୍କେ ଗ୍ରହଣ କଲେନି। ମିଟିଂ ବସେଇଲେ, 2 ଦିନ ମିଟିଂ ବସେଇକିରି ସେ ଝିଅକୁ ରଖିବାକୁ ସେ ରାଜି ହେଲା। ରାଜି ହେଇକିରି ମନ୍ଦିରରେ ବାହାଘର ହେଲା। ଫୁଲମାଳ ପକେଇଲା, ସୁନ୍ଦର ଲଗେଇଲା, ତାକୁ ଚୁଡ଼ି ପିନ୍ଧେଇଲା, ଘରକୁ ବି ଧରିକି ଫୁଲମାଳ ପକେଇକି ଘରକୁ ଧରିକି ଗଲା। ରାଜିରାମ ହେଲା। ସେ ହେଲା ପରେ ଘରକୁ ନେଇକି 4 ଦିନ ସେ ପୁଅ ରହିକିରି ପଳେଇଲା, ବାହାରି ପଳେଇଲା। ଶ୍ୱଶୁର ଘର ତାକୁ ଅବସ୍ଥାନ ନିର୍ଯାତନା ଦେଉଛନ୍ତି, ଗାଳି ପ୍ରହାର କରୁଛନ୍ତି, ବାଡ଼ା ମାରା କରୁଛନ୍ତି, ହଇରାଣ କରୁଛନ୍ତି, ଟର୍ଚର କରୁଛନ୍ତି ତାକୁ। ଏମିତି କୁଆଡ଼େ ଘରୁ କୁଆଡ଼େ ବାହାର ନେଲେ, କୁଆଡ଼େ ତାକୁ ଜ୍ୱର ରୋଗ ହେଲେ କୁଆଡ଼େ ଗଲେ ଘରକୁ ତାଲା କଞ୍ଚି ପକେଇ ଦେଉଛନ୍ତି, ତାକୁ ଏମିତି ହଇରାଣ କରୁଛନ୍ତି। କିଏ ଯୋଡ଼େ ଭାତ ଦେଲେ ସେତିକି ଖୋଇ ଦେଉନାହାନ୍ତି, ଲାଇଟ୍ ଫ୍ୟାନ୍ ସବୁ ବନ୍ଦ କରିଦେଉଛନ୍ତି। ତାକୁ ବହୁତ ଅତ୍ୟାଚାର କରୁଛନ୍ତି, ଭୟରୁ ହଇରାଣ କରୁଛନ୍ତି, ବାଡ଼ା ମାରା କରିକି ଏମିତି ହଇରାଣ କରୁଛନ୍ତି। ନଣନ୍ଦ ବି ହେଲେ ତାର ଗୀତାଞ୍ଜଳି, ସିଏ ଯାହା ଅତ୍ୟାଚାର କରୁଛି, ଯାହା ହଇରାଣ କରୁଛି କହିବାକୁ, ସିଏ ବି ଗୋଟେ ଆମର ସିଏ ଦେଢ଼ଶୁର ଘର ବୋହୂ ହେଇଛି। ସିଏ ମନ ରାଜିରେ ଏମିତି ପଳେଇ ଯାଇଛି, 20 ବର୍ଷ ହେଲା। ସିଏ ବି ଯେହେତୁ ଯାହା ଗାଳି କରୁଛି କହନି, ଅମକେ ବେଧେଇ ଅମକେ ସମକେ ସମକେ ଏମିତି ହେଉଛି। ଯାହା ସିଏ ଭାଷା ଦେଉଛି କହିବାକୁ, ସିଏ ସବୁଦିନ ନିର୍ଯାତନା ଦେଇକି ସବୁ ମା ବାପାକୁ ବତେଇ ଶିଖେଇକିରି ଏମିତି ହଇରାଣ କରୁଛି। ମା ବାପା ସିଆଡ଼େ ପୁଅକୁ ସିଆଡ଼େ ଘୋଡ଼େଇ ଦେଇଛନ୍ତି, ଲୁଚେଇକି ରଖିଦେଇଛନ୍ତି କୁଆଡ଼େ, ତାକୁ କିଡ଼ନାପ୍ କରି କୁଆଡ଼େ ରଖିଲେ, ହାନି ହେଲା କି ନବ ହେଲା, କ'ଣ ହେଲା, ସେ କୁଆଡ଼େ ଗଲା, ସେ ଇଏ ମାନେ ସବୁ ତାକୁ ହଇରାଣ କରୁଛନ୍ତି। ହେଲା, ବାଡ଼ା ମାରା କରୁଛନ୍ତି, ହଇରାଣ କରୁଛନ୍ତି, ଘରୁ ପଳାରି କରୁଛି। ଘରୁ କୁଆଡ଼େ ଯିବ? ତୋ ପୁଅ ଯଦି ଆଣିଛି, ସୁନ୍ଦର ଲାଗେ ବିବାହ କରି ଆଣିଲା ମନ୍ଦିରରେ, ବାଉତି ମନ୍ଦିରରେ, ସେ କୁଆଡ଼େ ଯିବ? ସେ କାହାର ହେବ? ମୁଁ ତାକୁ ରଖିବିନି।
ସନ୍ତୋଷିନୀର ଗାଁ ହେଉଛି ସିଦ୍ଧାପଲ୍ଲୀ, ବାଲୁଗାଁ କେଶପୁର, ଥାନା କେଶପୁର। ଆଉ ସୁବ୍ରତ ବୋଲିକିରି ତାର ସ୍ୱାମୀ। ବର୍ତ୍ତମାନ ବହୁତ ମାନେ ମେଟ୍ରିକ ପଢ଼ିଲାଠୁ ତାଙ୍କର ଭଲ ପାଇବାର ଥିଲା। ଭଲ ପାଇକିରି ମାନେ ତାଙ୍କର ପ୍ରେମ ସମ୍ପର୍କ ଥିଲା, ଲୁଚା ଚୋରା ଚାଲିଥିଲା। କିନ୍ତୁ ସେ ଅଚାନକ ତାଙ୍କ ଘରେ ତା ସ୍ୱାମୀ ଯେତେବେଳେ ନାରାଜ ହେଲା, ସେଥିରେ ତାଙ୍କ ଘରକୁ ସିଧା ଝିଅ ଯାଇକିରି, ସେ ଗୋଟେ ସାହି ଅନ୍ୟ ସାହି ଝିଅ ଆଉ ତାଙ୍କର ଅନ୍ୟ ସାହି ପୁଅ, ପୁଅ ଘରକୁ ଡାଇରେକ୍ଟ ଯାଇକିରି 2 ଦିନ କାଳ ତା ଘର ଦାଣ୍ଡରେ ପୁଣି ବସିଥିଲା। ସିଧାପଲ୍ଲୀର ମାନେ ଡାଇରେକ୍ଟ ସେ ଝିଅ ଡାଇରେକ୍ଟ ଆସିକିରି ମାନେ ତାଙ୍କ ଶ୍ୱଶୁର ଘରେ ବସିଲା। ଶ୍ୱଶୁର ଘରେ ବାଡ଼ାବାଡ଼ି ପିଟାପିଟି ସମସ୍ତେ କଲେ। ଲାଷ୍ଟକୁ ଗାଁ ଲୋକ, ଭଦ୍ର ଲୋକ ମାନେ କିଛି ନହେଲେ 200ଠୁ ଉର୍ଦ୍ଧ୍ୱ ଲୋକ ପୁଣି ଗାଁଟା ଯାହା ଲୋକ ସକାଳୁ ଯେ ସନ୍ଧ୍ୟା ପର୍ଯ୍ୟନ୍ତ 2 ଦିନ ପର୍ଯ୍ୟନ୍ତ ମିଟିଂ ହେଲା। ଲାଷ୍ଟକୁ ସେ ଝିଅକୁ ବାହାଘର କରିକିରି ଠିଆ ବାହାଘର ଗୋଟେ କ'ଣ ବାଉରି ସାହି ମନ୍ଦିର ପାଖରେ ଗୋଟେ ଅଛି, ସେ ମାନେ ବାଉରି ସାହି ମନ୍ଦିର ପାଖରେ ତାକୁ ନେଇକିରି ଫୁଲମାଳ ଦେଇକିରି ତାର ବାହାଘର କରିକିରି ସେ ଝିଅକୁ ନେଇକି ରଖିଲେ। ଝିଅକୁ ଯେତେବେଳେ ନେଇକି ରଖିଲେ, ସେ ସୁବ୍ରତ ଆସିଲା ଗଲା, 2 ଦିନ ଦେଖା ଖାଲି କରୁছে ସିନା, କିନ୍ତୁ ଆଉ ସମ୍ପର୍କ ନାହିଁ କି ଦେଖା ସାକ୍ଷାତ ନାହିଁ। ତାକୁ ନେଇକିରି ତାର ମା, ଶାଶୁ ଆଉ ଶ୍ୱଶୁର, ନଣନ୍ଦ, ଦିଅର ଏମାନେ ସବୁ କୁଆଡ଼େ ଗାୟବ କରିକି ଲୁଚେଇକି ରଖିଛନ୍ତି। ହେଲେ ସିଏ ଲାଷ୍ଟକୁ ସବୁଆଡ଼େ ଗଲା, ବୁଝିଲା, ତିନି ତିନିଟା କେସ୍ ହେଇଛି ଖଲିକୋଟ ଥାନାରେ, କିରୋସିନି ପକେଇ ପୋଡ଼ି ଦଉଥିଲେ, ସେଇଥିରେ ଗୋଟେ କେସ୍ ଅଛି। 498 କେସ୍ ଗୋଟେ ହେଇଛି, ଆଉ ଗୋଟେ କ'ଣ ବାଡ଼ାବାଡ଼ି ପିଟାପିଟି ହେଲେ ମଧ୍ୟ ଗୋଟେ କେସ୍ ହେଇଛି। ତିନିଟା କେସ୍ ହେଇଛି। ଏବେ ପୁଣି ଆଉ ଥରେ ବାଡ଼ାବାଡ଼ି ପିଟାପିଟି କରିକିରି ତାକୁ ବହୁତ ହଇରାଣ ହରକତ କଲେଣି। କିନ୍ତୁ ବାପା ମା ଯଦି ଆସିବ ବୋଲେ କୋଉ ଗୁଣିଆ ପାଖକୁ ଯାଉଛି ବୋଲି କହିବ, ମାନେ ଖାଲି ଡରଉଛନ୍ତି, ଖାଲି ପଦାକୁ ବାହାରିଲେ ମାରିଦେବି ବୋଲି କହୁଛନ୍ତି। ଝିଅକୁ ବହୁତ ହଇରାଣ କରିଦେଲେଣି, ମାନସିକ ଯନ୍ତ୍ରଣା। ମାନେ କେଜାଣି ମୁଁ ଭାବୁଛି କୋଉଥିପାଇଁ ବାଡ଼ଉଛନ୍ତି, କାହିଁକି ବାଡ଼ଉଛନ୍ତି, ତା ସ୍ୱାମୀ ସୁବ୍ରତ କୋଉଠି ନେଇ ଲୁଚେଇ ରଖିଛନ୍ତି। ଯେତେ ଶୀଘ୍ର ମୁଁ ଏବେ ତାଙ୍କ ଗାଁକୁ ଯିବି, ତା ଶ୍ୱଶୁର ଘର ସହିତ କଥାବାର୍ତ୍ତା କରି, ତାଙ୍କର କୂଳ ସମାଜ ଯୋଉ ଅଛି ସେମାନଙ୍କ ସହିତ କଥାବାର୍ତ୍ତା କରି, କଥାବାର୍ତ୍ତା ହେଇସାରିଲା ପରେ ଡାଇରେକ୍ଟ ସୁବ୍ରତ କୋଉଠି ଅଛି ଫୋନ ମାଧ୍ୟମରେ ଦେଖିବା ଟ୍ରାଏଲ କରିବି, ତାପରେ ଯାଇ ମିଶେଇବି ତାକୁ କେମିତି ମାନେ ଭଲରେ। ବିବାହ କାହିଁକି ହଉଥିଲା?
ବିବାହ ଯଦି କୂଳ ଲୋକ ସମାଜକୁ ସିଏ ଖାତରି କଲାନି, ଖାତିରି ନ କରି ବର୍ତ୍ତମାନ ତାକୁ ବାହା ହେଲୁ। ବାହା ହେଲା ପରେ ମାନେ ପଳେଇଲୁ, ପ୍ରେମ କଲା ବେଳୁ ପ୍ରେମ କଲୁ, ପ୍ରେମ ସରିଗଲା ପରେ କିଏ କାହାର? ସେ ଝିଅ ଯିବ କୁଆଡେ? ବର୍ତ୍ତମାନ ସିଏ ଏବେ କୋର୍ଟରୁ ଆଶ୍ରୟ ନେଇଛି। କୋର୍ଟକୁ ପଚାରି ସିଏ ମାନେ କଣ ନେଇଛି, କୋର୍ଟକୁ ପଚାରି ସିଏ ମାନେ କଣ ବାହା ହେଇଥିଲା କି? ପ୍ରେମ କଲା ବେଳକୁ କରିଦେଲା। ଏବେ ଲାଷ୍ଟକୁ ସେ ଝିଅ ନିରାଶ୍ରୟ ହେଇକିରି କୋର୍ଟରୁ ଆଶ୍ରୟ ନେଇଛି। ଆଉ ବର୍ତ୍ତମାନ 3ଟା କେସ୍ ହେଇଛି ଖଲିକୋଟରେ। ତାପରେ ମୁଁ ଏବେ ନିଜେ ଯିବି, ବୁଝାବୁଝି କରିବି ତାଙ୍କ ପରିସ୍ଥିତି କଣ ହେଇଛି, ଝିଅକୁ ବାଡ଼ାବାଡ଼ି କାହିଁକି କରୁଛନ୍ତି, କାରଣ କଣ, କୋଉଥିପାଇଁ ବାଡ଼ଉଛନ୍ତି। ତାଙ୍କ ଘର ପରିବାର ସମସ୍ତଙ୍କର ମାନେ ମୁଣ୍ଡ ବଥା ହେଇଗଲାଣି। ଆଉ ଯଦି କାଲି ସକାଳୁ ଝିଅ ଯଦି ମରି ହଜିଯିବ କି ତାକୁ ଯଦି କଣ ଅସୁବିଧା କରିବେ, ତାଙ୍କ ଘର ପରିବାର ଦାୟୀ। ଆଉ କୂଳ ଲୋକମାନେ ମଧ୍ୟ ବୁଝିବା ଦରକାର। ସେ କୂଳ ଲୋକଙ୍କ ସହିତ ହେଲେ ମୁଁ କଥାବାର୍ତ୍ତା କରିବି। କମ୍ପ୍ରମାଇଜ କଲ କାହିଁକି? ଏ ହଟା ହଟା ହଉଛି କାହିଁକି? ମୁଁ ସିନା ପ୍ରମିଳା ତ୍ରିପାଠୀ, ମୁଁ ଯଦି କଣ କରିଦେଇଥାନ୍ତି ମତେ ବହୁତ କଥା କହିଦେଇଥାନ୍ତେ। ମୁଁ ତ ଜାଣିନି ଶୁଣିନି। ଆଜି ମୋ ପାଖକୁ ଆସିଥିଲେ ତାଙ୍କର ମା, ତାଙ୍କର ମାଉସୀ ଆଉ ତାଙ୍କର ଭଉଣୀ ଆଉ ତାର ସେ ଝିଅ ଆସିକିରି ମୋ ପାଖରେ ପହଞ୍ଚିଲେ, ଦୁଃଖ ଅଭିଯୋଗ କଲେ। କରିସାରିଲା ପରେ ମୁଁ ତାପରେ ଦେଖିବି, ଯିବି ଟାଇମ୍ ଦେଖିକିରି। ମୋର ତ ବହୁତ ଚାରିଆଡ଼େ କାମ, ମତେ ହେଲେ ଟାଇମ୍ ଅଛି କି? ବୟସ ହେଇଯାଉଛି, ଇଆଡ଼େ ଦେଖିଲା ବେଳକୁ ଖରା ଭୀଷଣ ହେଉଛି, ମାନେ ସହ୍ୟ କରିପାରୁନି। ମୁଁ ଟାଇମ୍ ଦେଖିକିରି ଯିବି, ତାଙ୍କ ସହିତ ଯୋଗାଯୋଗ କରିବି, କଥାବାର୍ତ୍ତା ହେବି, କଥାବାର୍ତ୍ତା ହେଇକିରି ଆସିବି। କିନ୍ତୁ ଝିଅ ରହିଛି ମାନେ ସେଇଠି ରହିବ। ଆଉ ଝିଅର ଯଦି କ'ଣ ଅସୁବିଧା ହେଲା, ତାଙ୍କ ଘର ପରିବାର ଦାୟୀ। ଆଉ ଯଦି ମରି ହଜିଗଲା, ତା ଘର ପରିବାର ଦାୟୀ। ଆଉ କୂଳ ସମାଜକୁ ହେଲେ ମଧ୍ୟ ଆମେ ହେଲେ ମଧ୍ୟ ରିକ୍ୱେଷ୍ଟ କରୁଛି, ଆଉ ସେମାନେ ତାଙ୍କୁ ଟିକେ ବାହାଘର କଲେ, ବୁଝେଇଲେ, ଇଜ୍ଜତ ରଖିଲେ, ଗାଁର ଇଜ୍ଜତ ରଖିଲେ। କିନ୍ତୁ ବର୍ତ୍ତମାନ ତାକୁ ବାଡ଼ାବାଡ଼ି ନ କରି ତାକୁ କେମିତି ସମାଧାନର ବାଟ କରିବେ। ତା ସ୍ୱାମୀକି କୋଉଠି ଲୁଚେଇଛନ୍ତି। ଏଇଟା ଗୋଟେ ନାଟକ ଥିଲା। ବାହାଘର କରିଦେଲେ, ବାହାଘର ବାସି ଦିନ କୁଆଡ଼େ ଛୁ। ଏଟା ଲଜ୍ଜା କଥା ନୁହଁ? ସେ ଝିଅ ଯିବ କୁଆଡ଼େ? ତା ଜୀବନ ନଷ୍ଟ ହେଇଗଲା। ବାହାଘର କଲ ନ ହେଇଥାନ୍ତା। ମୁଁ ସିନା କୋଉଟେ ବାହାଘର କରିଦେଲି ଯେ ବାହାଘର କରିଦେଲା, କୋଉଠି ଆଣିକିରି ଥୋଇଦେଲା। ଏବେ ତ ସେ ଝିଅ ତା ସେ ଯାଇକିରି 2 ଦିନ କାଳ ତା ଶ୍ୱଶୁର ଦାଣ୍ଡରେ ବସିଲା। ବସିଲା ପରେ ଆପଣମାନେ ଦେଖିଥିବେ, ଟିଭି ମିଡ଼ିଆରେ ହେଲେ ମଧ୍ୟ ପ୍ରଚାରିତ ହେଇଥିଲା। କିନ୍ତୁ ଏବେ ସେ ଝିଅକୁ ବିବାହ କରିଦେଲେ ଗାଁ ଲୋକ। ଗାଁ ଲୋକ ବାହାଘର କରିସାରିଲା ପରେ ସେ ଟୋକା କୁଆଡ଼େ ଛୁ। ଆଉ ଯାହା ଅସୁବିଧା ହବ, ତାଙ୍କ ଘର ପରିବାର ଦାୟୀ।
ବ୍ରହ୍ମପୁରରୁ ବିଜୟଲକ୍ଷ୍ମୀ ମହାଙ୍କୁଡ଼ଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।